ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। ନବମ ଶ୍ରେଣୀ ପିଲା ଦେଖ, ତମର ଯୋଉ ଟ୍ରିଗୋନୋମେଟ୍ରି ଚାଲିଛି, ଟ୍ରିଗୋନୋମେଟ୍ରିକର ଅନୁଶୀଳନୀ-7 ର 9 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା cos theta ଦେଇଦେଇଛି 40/41 ହେଲେ ପଚାରିଛି tan theta ହରଣ 1 ମାଇନସ୍ tan square theta କେତେ ପଚାରିଛି। ଦେଖ, ହଉ ବର୍ତ୍ତମାନ ତମେ ଗୋଟେ କାମ କରିପାରିବ, କଣ କରିପାରିବ ନା cos theta ତମକୁ ଦିଆହେଇଛି କେତେ ନା 40/41, ସେଇଠୁ ତମେ ବର୍ତ୍ତମାନ ବାହାର କରିବ କେତେ ନା sin theta। ତମେ sin theta ସୂତ୍ର ଜାଣିଛ କଣ ନା 1 minus cos square theta root over, ଜାଣିଛ ତ? 1 ମାଇନସ୍ 40 ସ୍କୋୟାର କେତେ ନା 40 ବାଇ 41 ର ସ୍କୋୟାର ର ରୁଟ୍ ଓଭର, ଏ ତ। ହଉ, ତମେ ଗୋଟେ ପିଥାଗୋରାସ ଉପାୟ ଶିଖିଥିଲ। ଦେଖ ଏଇଟା ବର୍ତ୍ତମାନ କେତେ ହବ, ଏଇଟା ହରରେ ଆସିଲା 41 ର ସ୍କୋୟାର, ଏଇଟା ହରି ହେଇଥିଲା, ଏଠି କିଛି ହରରେ କିଛି ନାହିଁ ମାନେ 1 ଅଛି, ତେଣୁ 1 ରେ 41 ସ୍କୋୟାର ହରଲ କେତେ ପଡ଼ିବ ନା 41 ସ୍କୋୟାର, ସେଟା ନେଇ 1 ରେ ଗୁଣିବ କେତେ ଆସିବ ନା 41 ର ସ୍କୋୟାର ମାଇନସ୍ ଏଠି କେତେ ଅଛି ନା ଏଟା ହର ଦେଲେ କେତେ ପଡ଼ିବ ନା 41 ସ୍କୋୟାର, 41 ସ୍କୋୟାର ହର ଦେଲେ 1 ହେଲା, 1 ଗୁଣି 40 ର ଏଟା ଲବରେ ଗୁଣିବ ସେ 40 ର ସ୍କୋୟାର ହେବ। ତମେ 40 ର ସ୍କୋୟାର 9 40 41 ଜାଣିଛ ତ? ହଉ, ତାହେଲେ 41 ସ୍କୋୟାର ରୁ 40 ସ୍କୋୟାର ଫେରିବ, ଦେଖ କେତେ ଆସିବ ନା 9 ର ସ୍କୋୟାର ଆସିବ ଡିଭାଇଡେଡ ବାଇ 41 ର ସ୍କୋୟାର। ଫେରିକି ଦେଖ ହେଲା, ଦେଖିବ ଏଇଟାକୁ ଏୟାର ସ୍କୋୟାର ଫେରିବ 81 ଆସିବ, 81ଟା କାହାର ସ୍କୋୟାର ନା 9 ର ସ୍କୋୟାର। ହଉ, ବର୍ତ୍ତମାନ ଦେଖ ସ୍କୋୟାର ରୁଟ୍ ଉଠିଗଲା, ମାନେ କେତେ ରହିଲା ନା 9, 41 ରୁଟ୍ ଉଠିଗଲା, ଖାଲି ରହିଲା କେତେ 9 ବାଇ 41। ବୁଝିପାରିଲ ଏତିକି କଥା? ଏତିକି କଥା ବୁଝିଗଲ, ଏ ପାଠକୁ ଆମେ ଯିବା। ମତେ ଟାନ୍ ଫର୍ମାଟରେ ଅଛି, ତେଣୁ ମୁଁ ଏଟାକୁ ଟାନ୍ କୁ ନେଇଯାଉଛି। ମୁଁ ଜାଣିଛି ଟାନ୍ ଥିଟା କେତେ ନା sin theta by cos theta ହେଲା। ଦେଖ sin theta କେତେ ବାହାରିଛି ନା 9 ବାଇ 41 ବାଇ cos theta କେତେ ବାହାରିଛି ନା 40 ବାଇ 41। ଦେଖ 41 41 କଟିଗଲା, କେତେ ରହିଲା ନା 9 ବାଇ 40 ରହିଲା। ବୁଝିପାରିଲ? ତାହେଲେ ଟାନ୍ ଥିଟା ପାଇଗଲ। ବର୍ତ୍ତମାନ ତମକୁ ପଚାରିଛି କେତେ ନା ମତେ ଯାହା କ୍ୱେଶ୍ଚନ ପଚାରିଛି ଲେଖିଦଉଛି tan theta by 1 minus tan square theta। ବୁଝିପାରିଲ? ତାହେଲେ tan ଜାଗାରେ ମୁଁ ଏଟା ପୁଟ୍ କରିପାରିବି କେତେ ନା 9 by 40 divided by 1 minus 9 square by ଏଟା କେତେ 40 ର ସ୍କୋୟାର। ବୁଝିପାରୁଛ? ଏଠୁ ସେଟା ଆସିବ କେତେ ନା 9 ବାଇ 40 ହରଣ 40 ସ୍କୋୟାର ଗୁଣିଲେ କେତେ ହବ ନା 40 ସ୍କୋୟାର ମାଇନସ୍ 9 ର ସ୍କୋୟାର ହରଣ କେତେ ନା 40 ର ସ୍କୋୟାର। ଏଟା କାଲକୁଲେଟ କରିଦବା କେତେ ଦେଖ, ଏଇଟା ଆସିବ 9 ବାଇ 40, ହରଣଟା ତ ଗୁଣନ କରିଦେବି, ଏଇ 40 ସ୍କୋୟାରଟା ଉପରକୁ ଉଠେଇଯିବ, ତାହେଲେ 40 ସ୍କୋୟାର ରହିଲା ଡିଭାଇଡେଡ ବାଇ ଦେଖ 40 ସ୍କୋୟାର କେତେ ଜାଣିଛ? 4 16 1600, 40 ସ୍କୋୟାର 1600 ଜାଣିଛ ତ? 9 ସ୍କୋୟାର କେତେ ଜାଣିଛ ନା 81, ଏତିକିରୁ ମୁଁ 81 ଫେରିବି, ତାହେଲେ ଦେଖ 1521 ରହିଲା, ତାହେଲେ ଏଇଟା ମୁଁ ଡାଇରେକ୍ଟ 1521 ଲେଖିଦଉଛି, କିଛି ଭୁଲ ହବନି। 1521 ନା 81 ଫେରିବି ବା 1519, ବୁଝିପାରିଲ? ହେଲା, ଦେଖ ଏଇଠି ଗୋଟେ 40 ଗୋଟେ 40 କଟିଗଲା, ତେଣୁ ଯାହା ରହୁଛି ଲେଖିଦେବା ଆମେ 9 ଚଉ 36, 36, 9 ଚଉ 36 360 ବାଇ 1519, ଏତିକି ଆନ୍ସର। ଦେଖ ଏ କ୍ୱେଶ୍ଚନ ମୁଁ କଣ କଲି ନା ମତେ cos theta ଦେଇଥିଲା, ସେଠୁ ମୁଁ ବର୍ତ୍ତମାନ cos ରୁ sin theta ବାହାର କରିଦେଲି, ମତେ tan theta divided by 1 minus tan square theta ପଚାରିଛି, ତେଣୁ ଏଟାକୁ tan ମତେ କନଭର୍ଟ କରିବାକୁ ପଡିବ। ମୁଁ ଜାଣିଛି tan କେତେ ନା sin by cos, just put କରିକି tan theta value ପାଇଗଲି। ତାପରେ ମତେ ଏଇଟାକୁ ପୁଟ୍ କରିବାକୁ ପଡିବ, ମତେ କେତେ ନା tan ଜାଗାରେ tan put କଲି, tan square ଜାଗାରେ tan square put କଲି। ଆଉ ସବୁ ପିଲା ବୁଝିପାରିଥିବ। ଏବେ ଦେଖ ନେକ୍ସଟ ଭିଡିଓ ଦେଖିବ, ଓକେ।